ପ୍ରେମିକାକୁ ବିଷ ପିଆଇଦେଲେ ପ୍ରେମିକ। 10 ଦିନର ସଂଘର୍ଷ ପରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ପୁରୀ ଡେଲାଙ୍ଗ ଅଞ୍ଚଳର ଯୁବତୀ। ହତ୍ୟା ଅଭିଯୋଗ ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ପୀଡ଼ିତାଙ୍କ ପରିବାର ଲୋକେ। ମୃତ୍ୟୁ ପୂର୍ବର ଜମାନବନ୍ଦୀ ଭାଇରାଲ। ଏମଡିଏମ୍ ଚାଉଳ ମହାଘୋଟାଲା ପାର୍ଟ 2। ବଲାଙ୍ଗୀରରେ ଗୋଦାମରୁ ଉଠିଛି, ହେଲେ ସ୍କୁଲରେ ପହଞ୍ଚିନି ଚାଉଳ। ସେପଟେ ଗୃହରେ ଉଠିଲା କୋରାପୁଟ ଏମଡିଏମ୍ ଚାଉଳ ଦୁର୍ନୀତି ପ୍ରସଙ୍ଗ। ତେଣେ ଶିକ୍ଷକଙ୍କ ମୁଣ୍ଡରେ ଦୋଷ ଲଦିଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। କିଏ ହେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି, ଦ୍ରୌପଦୀ ମୁର୍ମୁ ନା ଯଶବନ୍ତ ସିହ୍ନା? ଆସନ୍ତାକାଲି ଭୋଟ ଗଣତି। ଉତ୍କଣ୍ଠାରେ ମୁର୍ମୁଙ୍କ ଗ୍ରାମବାସୀ। ଏଣେ କ୍ରସ୍ ଭୋଟିଂ ନେଇ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ପୁରୀ ମଶାଣୀଚଣ୍ଡୀ ଛକ ନିକଟରେ ଅଘଟଣ। ଭୁଶୁଡ଼ିଲା ନିର୍ମାଣାଧୀନ ଘର ଛାତ। ଫସି ରହିଥିବା ସମସ୍ତ 5 ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ। ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ମେଡିକାଲରେ ଭର୍ତ୍ତି। କିଟ୍ ନାଁରେ ପୁଣି ସରକାରୀ ଜମି ହଡପ ଅଭିଯୋଗ। ପଟିଆରେ ଜଳାଶୟ ପୋତି ନିର୍ମାଣ କରୁଛି କୋଠା। କେମିତି ବଦଳିଲା କିସମ, କିଏ ଦେଲା ଅନୁମତି? ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବାରୁ ଅନୁକମ୍ପା ଦେଖାଇନି ତ ପ୍ରଶାସନ, ଉଠିଲା ପ୍ରଶ୍ନ। ମାଫିଆଙ୍କ ଟାର୍ଗେଟରେ ପୋଲିସ। କାଲି ହରିୟାଣାରେ ଡିଏସ୍ପିଙ୍କୁ ହତ୍ୟା ପରେ ଆଜି ରାଞ୍ଚିରେ ମହିଳା ସବ୍ ଇନ୍ସପେକ୍ଟରଙ୍କ ଉପରେ ପିକଅପ୍ ଭ୍ୟାନ୍ ମଡ଼ାଇଦେଲା ଡ୍ରାଇଭର। ଗୁଜୁରାଟରେ ଟ୍ରକ୍ ଅଟକାଇବାକୁ ଯାଇ ଗଲା କନେଷ୍ଟବଳଙ୍କ ଜୀବନ। ଏବଂ ଆର୍ଥିକ ଓ ରାଜନୈତିକ ସଙ୍କଟରୁ ଶ୍ରୀଲଙ୍କାକୁ ମୁକୁଳାଇ ପାରିବେ କି ରାଷ୍ଟ୍ରପତି ବିକ୍ରମାସିଂଘେ? ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସର୍ବୋଚ୍ଚ ପଦକୁ ନିର୍ବାଚିତ ହେବା ପରେ ଉଠିଲା ପ୍ରଶ୍ନ। ତେଣେ ଆନ୍ଦୋଳନକାରୀ ଅସନ୍ତୁଷ୍ଟ, ଇସ୍ତଫା ଦାବି।